ଯାଜପୁର ଜିଲ୍ଲା ମଧୁବନ ବଜାରରୁ ବାଇକ୍ ଡିକିରୁ 2.5 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଘଟଣାରେ ସମ୍ପୃକ୍ତ ଜଣେ ଲୁଟେରାକୁ ପୋଲିସ ଗିରଫ କରିଛି। ତା ନିକଟରୁ 2,20,000 ଟଙ୍କା ଜବତ ସହିତ ଲୁଟ୍ରେ ବ୍ୟବହୃତ ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଞ୍ଚଳର କରଣ ରାଓ। ଗତ 29 ତାରିଖରେ ଭୋଟକା ଗାଁର ଭାସ୍କର ସାହୁ 2.5 ଲକ୍ଷ ଟଙ୍କା ଡିକିରେ ରଖି ବଜାରରୁ ଜିନିଷ କିଣୁଥିଲେ। ପରେ ବାଇକ୍ରେ ଟଙ୍କା ନଥିବା ଦେଖିବାକୁ ପାଇଥିଲେ। ଏନେଇ କୁଆଖିଆ ଥାନାରେ ଅଭିଯୋଗ କରିଥିଲେ ଭାସ୍କର। ପୋଲିସ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରୁଥିଲା। ଆଜି ଲୁଟେରାକୁ ଗିରଫ କରିଥିବା ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସ୍ଡିପିଓ।
ଜଣେ ଲୋକ ୟୁକୋ ବ୍ୟାଙ୍କରୁ 2,50,000 ଟଙ୍କା ୱିଡ୍ର କରି ଯାଉଥିବା ସମୟରେ ସେ ତାଙ୍କର ବାଇକ୍ର ଡିକିରେ ରଖିଥିଲେ। ସେ ବାଇକ୍ ପାର୍କ କରିକି ସାଇଡ୍ ଦୋକାନକୁ କିଛି କିଣିବା ପାଇଁ ଜିନିଷ ଯାଇଥିଲେ। ସେଇ ସମୟ ଭିତରେ ଦୁଇ ଜଣ ପିଲା ଗୋଟେ ବାଇକ୍ରେ ଆସି ସେ ଟଙ୍କାକୁ ଚୋରି କରି ନେଇ ପଳେଇଥିଲେ। ତାପରେ ଆମର ତଦନ୍ତ ଆରମ୍ଭ ହୋଇଥିଲା। ଆମେ ଗୋଟିଏ ଆକ୍ୟୁଜକୁ ଆରେଷ୍ଟ କରିଛୁ। ତା ପାଖରୁ 2,20,000 ଟଙ୍କା ସିଜର କରାହେଇଛି ଆଉ ଏ କ୍ରାଇମ୍ରେ ୟୁଜ୍ ହୋଇଥିବା ବାଇକ୍ ମଧ୍ୟ ସିଜର କରାହେଇଛି। ଏଥିରେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଏଥିରେ ଯଦି ଆଉ କାହାର ଇନଭଲଭମେଣ୍ଟ ଥାଏ, ସେ ସେକେଣ୍ଡ ଆକ୍ୟୁଜ୍ ଅଛି ଯିଏ ବାଇକ୍ ଡ୍ରାଇଭ୍ କରୁଥିଲା, ତାକୁ ମଧ୍ୟ ଆମେ ଆରେଷ୍ଟ କରିବୁ।